ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
2021 ଜାନୁଆରୀ 13 ବୁଧବାର ଦିନ ବଉଳ ବା ବକୁଳ ଅମାବାସ୍ୟା ପଡ଼ୁଛି। ପୌଷ ମାସ ଅମାବାସ୍ୟାକୁ ବକୁଳ ଅମାବାସ୍ୟା କୁହାଯାଏ। ବକୁଳ ବା ଆମ୍ବ ବଉଳକୁ ପୂଜା କରାଯାଇଥିବାରୁ ଏହାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଏ। ଆମ୍ବ ଗଛରେ ପୌଷ ମାସରେ ବଉଳ ହୁଏ। ଆମ୍ବ ବଉଳ କଅଁଳିଆ ହେବାଠାରୁ ଆମ୍ବ ପାଚିବା ଯାଏଁ ବହୁତ କାରଣରୁ ନଷ୍ଟ ହୋଇଯାଇଥାଏ, ଯେମିତିକି କୁହୁଡ଼ି ହେଲେ ବେଶୀ ବା ଝଡ଼ ବାତ୍ୟା ହେଲେ ବା ଅତ୍ୟଧିକ ଖରା ହେଲେ ବଉଳ ନଷ୍ଟ ହେଇଯାଏ ବା ଆମ୍ବ ବହୁତ ଝଡ଼ିଯାଏ। ଏହିସବୁ ସମସ୍ୟାର ସମ୍ମୁଖୀନରୁ ରକ୍ଷା କରିବା ପାଇଁକା ଏହି ବଉଳ ଅମାବାସ୍ୟାରେ ଆମ୍ବ ଗଛକୁ ପୂଜା କରାଯାଇଥାଏ। ଆଉ ଏହି ପୂଜାରେ ଆମର ଗଇଁଠା ପିଠା ପୂଜା ହୁଏ, କ୍ଷୀର ଗଇଁଠା। ବହୁତ ଜାଗାରେ ଅଲଗା ଅଲଗା ପ୍ରୋସେସ୍ ଥାଏ। ଆଉ ମୁଁ କେମିତି ଗଇଁଠା କରିକି ପୂଜା କରେ ଆପଣମାନଙ୍କୁ ଦେଖେଇବି। ଆଉ ଗଇଁଠା ବହୁତ ହି ପ୍ରିୟ। ଆଉ ଏଇଠି ଦେଖନ୍ତୁ, ମୁଁ ପୂଜା କରୁଛି। ଆଉ ଏଇଠି ଘରେ ଠାକୁର ଘରେ ପୂଜା କରିକି ମୁଁ ଯିବି ତୁଳସୀ ଗଛକୁ ପୂଜା କରିବାକୁ। ଆଉ ତୁଳସୀ ଗଛ ମୋର ବାହାରେ ଅଛି। ତ ତୁଳସୀ ଗଛରେ ପାଣି ଦେଇକି, ଫୁଲ ଦେଇକି ଆଉ ଭୋଗ ଦେଲା ପରେ ତାପରେ ଘରେ ପୂଜା କରିକି ଆମେମାନେ ସବୁ ଖାଇବୁ।
ମୋର ବହୁତ ଫେଭରେଟ୍ ହେଲା କ୍ଷୀର ଗଇଁଠା। ମାନେ ଖାଲି ଅକେଜନ୍ ଥାଉ ନଥାଉ, ମୁଁ ଖାଲିରେ ବି ଗଇଁଠା କରିକି ଖାଏ, ବହୁତ ହି ବଢ଼ିଆ ଲାଗେ। ମୋ ବୋଉ ବହୁତ ବଢ଼ିଆ ଗଇଁଠା କରନ୍ତି।
ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ନଡ଼ିଆ କୋରା ବନେଇଦେବି। କରେଇରେ ଟିକେ ଘିଅ ଗରମ ହେଲେ ମୁଁ ଗୁଡ଼ ପକେଇଦେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି କୋରା ନଡ଼ିଆକୁ ପକେଇଦେବି। ଅରୁଆ ଚାଉଳକୁ ମୁଁ ପାଣି ଦେଇକି କିଛି ସମୟ ବତୁରେଇକି ରଖିଦେଇଥିଲି। ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ଫାଇନ୍ ପେଷ୍ଟ କରିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ବି ଆ ବଦଳରେ ଚାଉଳ ଚୁନା ବି ୟୁଜ୍ କରିପାରିବେ। କରେଇ ଗରମ ହେଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ ଚାଉଳ ବଟାକୁ ଦେଇକି ସ୍ଲୋରେ ଭଲ ଭାବରେ ଜନ୍ତିବେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇକି କଣ୍ଟିନ୍ୟୁଅସ୍ ପୁରା ଲଗାତାର ଆପଣ ଏମିତି ଜନ୍ତୁଥିବେ, ନହେଲେ କରେଇରେ ତଳେ ଲାଗିଯାଇପାରେ। ଆଉ ଦେଖନ୍ତୁ, ମୋର ଜନ୍ତି ହେଇଗଲାଣି। ଆଉ ଜନ୍ତି ହେଲା ପରେ ଟିକେ ଘିଅ ଦେଇକି ଭଲକରି ଜନ୍ତିବେ, ନହେଲେ ଗ୍ୟାସ୍ ଅଫ୍ କରିକି ଭଲକି ହାତରେ ଚକଟି ଦେବେ ଘିଅ ଦେଇକି। ଏଇଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ଜନ୍ତି ହେଇଯାଇଛି। ଆଉ ପାଣି ହାତ ହେଇକି ଟିକେ ଗଢ଼ି ଦେବେ। ଆପଣ ଯେଉଁ ବି ସେପ୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଗୋଲ ଗୋଲ ଛୋଟ ଛୋଟ ବଲ୍ ବଲା କରିପାରିବେ କି ଲମ୍ବା ଲମ୍ବା କରିପାରିବେ, ଚେପ୍ଟା ଚେପ୍ଟା କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଟିକେ ଲମ୍ବା ଲମ୍ବା କରିଦେଉଛି। ଆମ ଘରେ ବୋଉ ଯେତେବେଳେ ଗଇଁଠା କରନ୍ତି, ମୁଁ ଦେଖିଛି କି ପୁର ଦିଆ ଗଇଁଠା ବି ହୁଏ, ସାଦା ବି ହୁଏ, ପୁର ଦିଆ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗଢ଼ି ଦେଉଛି ପୁର ଦେଇକି, ଯେମିତି ମଣ୍ଡା ପିଠା କି କାକେରା କରନ୍ତି ସେମିତି ଲମ୍ବା ଲମ୍ବା। ଆଉ ଏଇ ଟାଇପ୍ର ଆପଣ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତାକୁ ଖାଇଲା ବେଳେ ଟିକେ ପୁର ବାହାରେ ଆଉ ବହୁତ ହି ବଢ଼ିଆ ଲାଗେ। ତ ଏମିତି ଟିକେ ଭଲକିରି ଗଢ଼ିବେ ଯେମିତି ଫାଟିବନି, ନହେଲେ ଯଦି ଫାଟିଯିବ ତାହେଲେ ମିଶି ଯାଇପାରେ। କ୍ଷୀରକୁ ମୁଁ ଭଲ ଭାବରେ ସିଝେଇକି ରଖିଦେଇଛି। କ୍ଷୀରଟା ସିଝେଇକି ରଖିଲେ ଜଲ୍ଦି ଟିକେ ଆମର ହେଇଯାଏ। ତ ଏଇଠି କରେଇରେ ମୁଁ କ୍ଷୀର ଦେଇକି ଭଲକିରି ଫୁଟେଇବି। ଆଉ କ୍ଷୀରଟା ଫୁଟିଗଲା ପରେ ଆମେ ଯେଉଁ ଗଇଁଠା ପିଠା ଗଢ଼ିକି ରଖିଥିବା ତାକୁ ଆମେ ପକେଇଦେବା ଆଉ ଭଲକିରି ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ
ଦେଖନ୍ତୁ, କ୍ଷୀର ପୁରା ଫୁଟିଗଲାଣି। ସେଇଥିରେ ଆମେ ନଡ଼ିଆ କୋରା ପକେଇବା। ଏଠି ମୁଁ ଯେଉଁ କୋରିକି ରଖିଥିଲି। ତାପରେ ଟିକେ
ମିକ୍ସ କରିଦେବା। କ୍ଷୀରରେ ଯେମିତି ଗଇଁଠାଟା ଭଲକିରି ସିଝିବ। ସେମିତିରେ ତ ଆମେ ତାକୁ ଜନ୍ତି ଦେଇଥିଲୁ, ତଥାପି ଆଉ ଟିକେ ସିଝିବ। ତାପରେ କ୍ଷୀର ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ ଚାଉଳ ବଟା ଟିକେ ରଖିଥିଲି। ଆକୁ ଟିକେ ଦେଲେ ଟିକେ ଆମର ଥିକ୍ ହୁଏ, ଟିକେ ମୋଟା ହୁଏ ଆଉ ଭଲ ଲାଗେ। ତ ଆକୁ ଆମେ ପକାଇ ଦେଇକି କଣ୍ଟିନ୍ୟୁଅସ୍ ଘାଣ୍ଟିବା, ନହେଲେ ତଳ ଲାଗିଯାଇପାରେ। ସ୍ୱାଦ ଅନୁସାରେ ଆପଣ ଯେତିକି ମିଠା ଚାହୁଁଛନ୍ତି ସେତିକି ଚିନି ପକାଇବେ। ଆଉ ମୁଁ ପୁର ଦିଆ କରିଛି, ଗଇଁଠା କରିଛି, ତ ତା ଦେହରେ ବି ଟିକେ ଗୁଡ଼ ମିଶିଛି, ତ ମୁଁ ଅଳ୍ପ ଟିକେ ମିଶେଇଛି। ଆପଣମାନେ ଚାହିଁଲେ ଆ ଦେହରେ ମିଲ୍କ ମେଡ଼୍, କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। କିନ୍ତୁ ଯେଉଁଟା ଅଥେଣ୍ଟିକ୍ ଆମର କ୍ଷୀର ଗଇଁଠା ବା ଦୁଧ ଗଇଁଠା, ତା ଦେହରେ କିଛି ମିଲ୍କ ମେଡ଼୍ କି କାଜୁ, କିସମିସ୍ କିଛି ପଡ଼େ ନାହିଁ। ଦେଖନ୍ତୁ, ଏମିତି ଯଦି ଆପଣ କଲର୍ ଚାହୁଁଛନ୍ତି ତାହେଲେ ଏମିତି କରିପାରିବେ, ହ୍ୱାଇଟ୍ ରଖିପାରିବେ। ନହେଲେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ କ୍ୟାରାମାଲାଇଜ୍ କରିବି। ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ରେ ଘିଅ ଗରମ କରିଦେଇଛି ଆଉ ଟିକେ ଚିନି ପକେଇବି। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଫେଣ ହେଇଗଲା। ତ ଆମେ ତେଜପତ୍ର ଦୁଇଟା ପକେଇଛି। ଦେଖନ୍ତୁ, ଏଇ ଛୁଙ୍କକୁ ମୁଁ ଏଥିରେ ଢାଳି ଦେଇଛି ଆଉ କଲର୍ଟା ବହୁତ ହିଁ ଭଲ ଆସେ। ଆଉ ମୁଁ ଚାଉଳ ବଟା ପକେଇଥିଲି, ତ ଭଲ ବହଳିଆ ବି ହେଇଯାଇଛି। ଦେଖନ୍ତୁ, ଲାଷ୍ଟକୁ ମୁଁ ଏମିତି ଗୁଜୁରାତି ପକେଇବି। ଗୁଜୁରାତିଟା ପକେଇଲେ ବହୁତ ଭଲ ବାସ୍ନା ଆସେ। ଆଉ ଆମେ ମିକ୍ସ କରିକି ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଲାଷ୍ଟକୁ ଗ୍ୟାସ୍କୁ ଅଫ୍ କଲା ପରେ ଟିକେ ସଲ୍ଟ ମିକ୍ସ କରିବା। ମିଠା ଜିନିଷରେ ଟିକେ ସଲ୍ଟ ମିକ୍ସ କଲେ ଟେଷ୍ଟଟା ଆହୁରି ଭଲ ଆସେ ଆଉ ବହୁତ ଟେଷ୍ଟି ବି ଲାଗେ। କେତେ ବଢ଼ିଆ କଲର୍ ଆସିଛି। ଆଉ ଦେଖନ୍ତୁ, ମୋର ଗଇଁଠା ଜମାରୁ ବି ଭାଙ୍ଗିନି। ଆପଣ ଯଦି ଭଲ କି ଗଢ଼ିବେ ତାହେଲେ ଜମାରୁ ବି ଭାଙ୍ଗିବନି, ଆଉ ବେଳେବେଳେ ମିଶି ବି ଯାଇଥାଏ। କିନ୍ତୁ ମୋର ଦେଖନ୍ତୁ, ପୁରା ମୁଁ ଯେଉଁ ପୁର ଦେଇଥିଲି, ପୁର ଦେଇକି ବି ଦେଖନ୍ତୁ ମୋର ସେମିତି ଗୋଟା ଅଛି ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ଏମିତି ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ଏଇ ଯେଉଁ ଚାଉଳକୁ ବାଟିକି କଲେ, ଆପଣ ଚାଉଳକୁ ଚୁନାରେ ବି କରିପାରିବେ। ତ ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ କେମିତି ଷ୍ଟପ୍ ବାଲା ଗଇଁଠା ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।